ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ରାଜ୍ୟର ଚାରି ମନ୍ତ୍ରୀ। ଭୋଗରାଇରୁ ଅନନ୍ତ ଦାସ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା ଓ ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭଣ୍ଡାରୀପୋଖରୀ ଆସନରେ ହେଉଛି ବିଗ୍ ଫାଇଟ୍। ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଟକ୍କର। ପାଞ୍ଚଥର ବିଧାୟକ ପ୍ରଫୁଲ୍ଲ ସାମଲ 1990ରୁ ଲଗାତାର ଜିତି ଆସୁଛନ୍ତି। ତିନିଥର ଭଦ୍ରକରୁ ଏବଂ 2009 ଓ 2014ରେ ଭଣ୍ଡାରୀପୋଖରୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ା ବିଧାନସଭାରେ ଚାଲିଛି ହାଇ ଭୋଲ୍ଟେଜ୍ ଲଢ଼େଇ। ଏଠାରେ ଜନତା ନିର୍ଦ୍ଧାରଣ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ରାଜନୈତିକ ଭାଗ୍ୟ। ତାଙ୍କର ଲଢ଼େଇ କଂଗ୍ରେସର ଗଣେଶ୍ୱର ବେହେରା ଓ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ହେଉଛି। ସେଭଳି ଭୋଗରାଇରେ ଅନନ୍ତ ଦାସଙ୍କ ସହ ରଣାଙ୍ଗନରେ ବିଜେପିର ଅଂଶୁମାନ ମହାନ୍ତି ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିରୁ ଶାରଦା ପ୍ରଧାନ ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ।